ଆଜି ଉତ୍କଳ ଦିବସ। ଅନେକ ବୀର ପୁରୁଷଙ୍କ ନେତୃତ୍ୱରେ ଆନ୍ଦୋଳନ ପରେ ଆଜିର ଦିନରେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହ ଉତ୍କଳ ଦିବସ ପାଳନ କରୁଛନ୍ତି ଯାଜପୁର ଜିଲ୍ଲାର ବରୀ ବାସିନ୍ଦା। ଆଜିର ଦିନରେ ଓଡ଼ିଶା ଏକ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ବରୀ ବ୍ଲକ ଅଧୀନସ୍ଥ କିମ୍ଭୀରିଆପାଳ କଲ୍ୟାଣ ମଣ୍ଡପରେ ବରୀ ବିଜେଡି ତରଫରୁ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦାନ କରି ମତ ରଖିଛନ୍ତି।
ଉତ୍କଳ ଦିବସ ବା ଓଡ଼ିଶା ଦିବସ ବରୀ ବ୍ଲକ, ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ତରଫରୁ ଆମେ କିମିରାପାଳ ପଞ୍ଚାୟତରେ ଆୟୋଜନ କରିଥିଲୁ। ତ ନିଶ୍ଚିତ ଭାବରେ 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ମାନ୍ୟତା ପାଇଥିଲା। ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଆ ହିସାବରେ, ଓଡ଼ିଆର ପୁଅ ହିସାବରେ ଏ ଦିବସଟାକୁ ବଡ଼ ଧୁମଧାମ ସହିତ ପାଳନ କରିବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ଜାତିକୁ ଭଲ ପାଉଥିବା ଲୋକ ହିସାବରେ ଆମେ ଆଜି ଏ ଦିବସଟାକୁ ବଡ଼ ଧୁମଧାମ ସହିତ ମଧ୍ୟ ପାଳନ କରିଛୁ।
ଆଜି ଉତ୍କଳ ଦିବସ ଆମର ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆମେ ଆଜି କିମ୍ରିଆପାଳଠାରେ ଉତ୍କଳ ଦିବସ ପାଳନ କରିଛୁ, ଯାହାକି ଓଡ଼ିଶା ଦିବସ ରୂପେ ଆଜି ନୂଆ କରି ଆମେ ପାଳନ କରିଛୁ। ଯେ ଆମର ଗର୍ବ ଯେ ଓଡ଼ିଶାର ଯେଉଁ ବରପୁତ୍ରମାନେ ଦୀର୍ଘ ଦିନର ଅକ୍ଳାନ୍ତ ସଂଗ୍ରାମରେ ଉତ୍କଳକୁ ଗୋଟେ ଭାଷାଭିତ୍ତିକ ରାଜ୍ୟ ରୂପେ ଗଠନ କରିବାର ସହାୟକ ହୋଇଥିଲେ, ଆମେ ତାଙ୍କୁ ସେ ପୁରୁଷମାନେ ମନେ ପକାଇଛୁ।
ଏହି ଦିନ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଜନ୍ମ ନେଇଥିଲା। ବହୁ ଘାତ ପ୍ରତିଘାତ ମଧ୍ୟରେ ଏହି ଦିନ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଆଜିର ଏହି ଖାସ୍ ଦିନ ଅବସରରେ ଓଡ଼ିଶାର ବରପୁତ୍ରମାନଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ଏହା ସହିତ ଭାରତୀୟ ଜନତା ଦଳ ରାଜ୍ୟକୁ ଆସିବା ପରେ ଉତ୍କଳ ଦିବସକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରିଛି। ଆମେ ଏହାକୁ ଦୃଢ଼ତାର ସହିତ ବିରୋଧ କରୁଛୁ। ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହୁଁଥିବା ଯେକୌଣସି ଶକ୍ତି ଚେଷ୍ଟା କରିବ, ତାକୁ ଆମ ଦଳ ତରଫରୁ ଖୁବ୍ ବିରୋଧ କରିବୁ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ଦିଲୀପ ମହାନ୍ତି, ପ୍ରଭାତୀ ବିଶ୍ୱାଳଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଆଗଧାଡ଼ିର ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।